ଶୀଘ୍ର ସିଲଭର ସ୍କ୍ରିନରେ କଲାମଙ୍କ ବାୟୋପିକ୍। ମିସାଇଲ ମ୍ୟାନଙ୍କ କାହାଣୀ ଦେଖିବେ ଦର୍ଶକ। ମୁଖ୍ୟ ଭୂମିକାରେ ନଜର ଆସିବେ ତାମିଲ ସୁପରଷ୍ଟାର। ଯଦି ତମେ ସୂର୍ଯ୍ୟ ଭଳି ଚମକିବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ଚେଷ୍ଟା କର। ଏହି ନୀତିବାଣୀ ହେଉଛି ଭାରତ ରତ୍ନ ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର। ତାଙ୍କ ସରଳତା, ସଚ୍ଚୋଟତା ଆଉ କିଛି ନୂଆ କରିବାର ଜୋଶ ହିଁ ତାଙ୍କୁ ସମସ୍ତଙ୍କର ପ୍ରିୟପାତ୍ର କରିଥିଲା। କାମ କରିବାର ଜୁନୁନ ହିଁ ତାଙ୍କୁ ଖବରକାଗଜ ହକରରୁ ମିସାଇଲ ମ୍ୟାନ୍ ଆଉ ଦେଶର ରାଷ୍ଟ୍ରପତି କରିଥିଲା। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣା। ସେ ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନୀ ଉପରେ ବାୟୋପିକ୍ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତାଙ୍କ ଜୀବନୀ ବିଷୟରେ ଅଧିକାଂଶ ଲୋକ ବହିରେ ପଢ଼ନ୍ତି, କିନ୍ତୁ ପ୍ରଥମ ଥର ଏହାକୁ ବଡ଼ ପରଦାରେ ଦେଖିବେ। ରାମେଶ୍ୱରମ ତାମିଲନାଡୁଠୁ ନେଇ ରାଷ୍ଟ୍ରପତି ଭବନ, ତା ସହ ରାଷ୍ଟ୍ରପତି ହେବା ପଛର ପ୍ରେରଣାଦାୟୀ କାହାଣୀ ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଭାରତରେ ବହୁଦିନ ଧରି ଦାବି ହେଉଥିଲା ଯେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଉପରେ ଏକ ବାୟୋପିକ୍ ନିର୍ମାଣ ହେବା ଉଚିତ, ଯାହା ଲୋକଙ୍କୁ ପ୍ରେରଣା ଦେବ। ଲୋକଙ୍କ ଏହି ଇଚ୍ଛାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ତଥା ତାମିଲ ସୁପରଷ୍ଟାର ଧନୁଷ ଆଦି ପୁରୁଷର ଡାଇରେକ୍ଟର ଓମ୍ ରାଉତଙ୍କ ସହ ଏହି ଫିଲ୍ମ ଉପରେ କାମ କରିବେ। କଲାମଙ୍କ ଭୂମିକାରେ ନଜର ଆସିବେ ଧନୁଷ। ଧନୁଷ ତାମିଲ ଇଣ୍ଡଷ୍ଟ୍ରିର ଏହି ଲୋକପ୍ରିୟ ଅଭିନେତା ସମସ୍ତେ ପସନ୍ଦ କରନ୍ତି। ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ଧନୁଷ ପରଦାରେ ଏପିଜେ ଅବଦୁଲ କଲାମ ଭାବରେ ନଜର ଆସିବେ। ଏହି ବାୟୋପିକ୍ ନାଁ ରହିଛି Kalam: The Missile Man of India, ଯାହାର ଆନାଉନ୍ସ କାନ୍ସ ଫିଲ୍ମ ଫେଷ୍ଟିଭାଲରେ କରାଯାଇଛି। ଧନୁଷ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାର ପୋଷ୍ଟର ସେୟାର କରି ଲେଖିଛନ୍ତି ଯେ ଆମର ଉଦାର ଏବଂ ପ୍ରେରଣାଦାୟକ ନେତା ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କାହାଣୀକୁ ବଡ଼ ପରଦାରେ ଆଣିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏହାପରେ ତାଙ୍କ ଫ୍ୟାନ୍ସମାନଙ୍କର ଖୁସି କହିଲେ ନ ସରେ। କମେଣ୍ଟ ବକ୍ସରେ ଶୁଭେଚ୍ଛା ବର୍ଷା କରିବା ସହ କଲାମଙ୍କ ଏହି ବାୟୋପିକ୍କୁ ବହୁତ ଆଗ୍ରହର ସହ ଅପେକ୍ଷା କରିଥିବା କହିଛନ୍ତି ଫ୍ୟାନ୍ସମାନେ। ଏଥିରେ ଡକ୍ଟର କଲାମଙ୍କର ଜୀବନଯାତ୍ରା, ତାଙ୍କର ଜ୍ଞାନ, ନମ୍ରତା ଏବଂ ଦେଶ ପ୍ରତି ତାଙ୍କର ସେବା ମନୋଭାବକୁ ଦେଖାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚଳଚ୍ଚିତ୍ର ନିର୍ମାତା। ତେବେ ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ଏହି ବାୟୋପିକ୍ଟି ପରଦାରେ ଆସିବା ପରେ ଖୁବ୍ ଲୋକପ୍ରିୟତା ସାଉଁଟିବ ବୋଲି ଆଶା ରଖିଛନ୍ତି director Om Raut. Bureau report, Kanak News.